ତ ଫ୍ରେଣ୍ଡସ୍, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ ଧାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତ ଫ୍ରେଣ୍ଡସ୍, 21 ଦିନିଆ ଲକଡାଉନରେ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ଯେଉଁମାନେ ଦିନ ମଜୁରିଆ ରହିଛନ୍ତି କି ଯେଉଁମାନେ ରାସନ କାର୍ଡ ଧାରୀ ରହିଛନ୍ତି, ଯେଉଁମାନେ କି ଗରିବ ଶ୍ରେଣୀର, ସେମାନେ ତ ଠିକ୍ ଭାବରେ ଖାଇବାକୁ ମଧ୍ୟ ମୁଠେ ପାଉନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା କି ସେମାନଙ୍କୁ 3 ମାସ ରାସନ ଏକାଥରେ ଦିଆଯିବ ଆଉ ସେମାନଙ୍କୁ 1000 ଟଙ୍କା ଲେଖାଏଁ ସେମାନଙ୍କ ବ୍ୟାଙ୍କକୁ ଦିଆଯିବ। ତ ଫ୍ରେଣ୍ଡସ୍, ତେବେ ଏହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଜଣେଇଥିଲି, କିନ୍ତୁ ସେଥିରେ କିଛି ସ୍ପଷ୍ଟ ହୋଇନଥିଲା କେଉଁ ଦିନ ଆପଣଙ୍କୁ ମିଳିବ ବୋଲି। କିନ୍ତୁ ଏଥିରେ ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବି ଆଉ କେତେ ଦିନ ଭିତରେ ଆପଣଙ୍କୁ ଏଇ ଟଙ୍କା ମିଳିଯିବ। ତେଣୁ ଯଦି ଆପଣଙ୍କ ରାସନ କାର୍ଡ଼ ରହିଛି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ତ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଆଜି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଉଭୟ ଯୋଜନାର ଏବେ ମୋଟ ହିତାଧିକାରୀଙ୍କ ସଂଖ୍ୟା 94,15,083। ଏହା ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ମଧ୍ୟ 1,36,612 ଜଣ ନୂଆ ହିତାଧିକାରୀ ତାଲିକାଭୁକ୍ତ ହୋଇଛନ୍ତି। ତ ଫ୍ରେଣ୍ଡ, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ତ ଫ୍ରେଣ୍ଡ, ଯେଉଁ ପୁରୁଣା ହିତାଧିକାରୀ ଥିଲେ 94,15,083, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ମିଳିବ। ଆଉ ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ହେଇଛି, ମାନେ 1,36,612 ଜଣଙ୍କୁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ମିଳିଯିବ। ଏ ବାବଦକୁ ମୋଟ 955 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ଆକଳନ କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଥିବା ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ କରିବାକୁ କୁହାଯାଇଛି। ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ଏହି ଅର୍ଥ ଭରଣା କରିବ ବୋଲି ସଚିବ ଜଣାଇଛନ୍ତି। ପ୍ରତିଦିନ କେତେ ପରିମାଣରେ ଅର୍ଥ ବଣ୍ଟାଗଲା, ତାହାର ବିବରଣୀ ଜିଲ୍ଲା ଯୋଗାଣ ଅଧିକାରୀ ବିଭାଗକୁ ପଠାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ଆପଣଙ୍କୁ ବହୁତ ଶୀଘ୍ର, ମାନେ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଚାଲି ଆସିବ। କାହିଁକିନା ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଲାଣି, ଯେଉଁମାନଙ୍କର ରାସନ କାର୍ଡ଼ ରହିଛି ସେମାନଙ୍କର ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଚାଲି ଆସିବ। ଆଉ 3 ମାସର ରାସନ ତ ଏମିତି ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଉଛି। ତ ଫ୍ରେଣ୍ଡ, ଜାଣିପାରିଲେ ଯେ ଆପଣଙ୍କୁ କେଉଁ ଦିନ 1000 ଟଙ୍କା ଲେଖାଏଁ ମିଳିଯିବ। ଏଇ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରି କହିଦେଇଛନ୍ତି। ବହୁତ ଶୀଘ୍ର ଏହା କାମ ହେବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଯଦି ରାସନ କାର୍ଡ଼ ରହିଛି, ସେମାନଙ୍କୁ ବି ଟଙ୍କା ମିଳିପାରିବ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.